ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଚ୍ଚନା welcome କରୁଛି ମୋ ଚ୍ୟାନେଲ୍ ଅର୍ଚ୍ଚନା ଡେ ଟୁ ନାଇଟ୍କୁ।
ବର୍ତ୍ତମାନ ଆମେ ଯିବୁ ଅକ୍ଷୟ ତୃତୀୟା ଉଡ଼ା ବୁଲିବା ପାଇଁ, ପୁରା ରେଡ଼ି ଆଉ।
ହଁ, ମୁଁ ସୁନ୍ଦର ଦେଖାଯାଉନି ୱିଦାଉଟ୍ ମେକଅପ୍।
ଆଉ କାଲି ମୋ ଭଉଣୀ ଆସିଛି ଭୁବନେଶ୍ୱରରୁ, ସିଏ ବି ଯିବ ଆମ ସହିତ। ଦେଖିବା ଚାଲନ୍ତୁ ସିଏ କ'ଣ କରୁଛି। ବି ପୁରା ରେଡ଼ି, ପୁରା ମେକଅପ୍ ଫେକଅପ୍ ହେଇକି ପୁରା ରେଡ଼ି। ଆଉ
ଆମେ ଏବେ ମେଳା ବୁଲତେ ଯିବା।
ହଁ, ଜଲ୍ଦି ଜଲ୍ଦି ବାହାରି ପଡ଼। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଆମର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଆମେ ମାନେ ଏବେ ରେଡ଼ି।
ପୁରା ପୁରା ଫୁଲ୍ ରେଡି।
ଦେଖିପାରୁଥିବେ କେମିତି ରେଡ଼ି ହେଇଛୁ ଆମେ।
ଆଉ ଜଣେ ରେଡି
ମୋର ପେଟ କାଢି। ଆଉ ଆମେ ଏବେ ଅକ୍ଷୟ ତୃତୀୟା ଉଡ଼ା ଦେଖିବା ପାଇଁ ଯିବା, ଆମ ଗାଁରେ ହେଉଛି, ମାନେ ଆମ ଘର
ମୁଁ ଟିକେ ଆଜି ବେଶୀ ସଜ ହେଇଛି, ବେଶୀ ଲିପଷ୍ଟିକ୍ ପୁରା ଗାଢ଼ ଗାଢ଼ ମାରିଛି, ମୋ ଭାଉଜ ମତେ ଲଗେଇ
ପାଖରେ। ଆଜି ମାରିଦେଇଛି ମୋ ନଣନ୍ଦଙ୍କୁ। ଆଉ ସେଠି ଗଲେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି।
ଏବେ ଆମେ ଯିବୁ ବାସ୍।
ବର୍ତ୍ତମାନ ଆମେ ମେଳାରେ ପହଞ୍ଚି ଯାଇଛୁ ଆଉ ଏବେ ଭିତରକୁ ଯିବା। ମୁଁ ଦେଖେଇବି ଭିତର କେତେ ଭିଡ଼ ହେଇଛି ଆଜି ମେଳା। ଦେଖିପାରୁଥିବେ କେତେ ଲୋକ। ଏଇଟା ଆମ ଗାଁର ପୁରା ଫେମସ୍ ଉଡ଼ା ମେଳା ଆଉ ବହୁତ ବଡ଼ ଧରଣର ଏଠି ହୁଏ। ଆପଣମାନେ ଦେଖିପାରୁଥିବେ କେତେ ଲୋକ। ଆଉ ଏଇ ଉଡ଼ାକୁ ଆମର ବହୁତ ଦୂର ଦୂରରୁ ଦେଖିବା ପାଇଁ ଲୋକ ଆସନ୍ତି। ଏହି ଅକ୍ଷୟ ତୃତୀୟା ଉଡ଼ା ଆମ ରୂପସାର ବହୁତ ଫେମସ୍।
ମୋ ପୁରୁଣା ସାଙ୍ଗ।
ଦେଖିପାରୁଥିବେ ଭକ୍ତମାନେ ଆମର ସବୁ ଉଡ଼ୁଛନ୍ତି କେମିତି। ଦେଖିପାରୁଥିବେ ଆଳୁ କଷାର କଲର୍, ପୁରା କଲର୍ ଦେଖି ତ ଜଣାପଡ଼ୁଛି ପୁରା ମସ୍ତ ହେଇଥିବ।
କାଚା ବାଦାମ, କାଚା ବାଦାମ ନା ଭାଜା ବାଦାମ? ଏଇଟା ହେଉଛି ଭାଜା ବାଦାମ।
ମନ୍ଦିର ପାଖକୁ ଯାଅ।
ମନ୍ଦିର ଗୋଟେ ଲାଇଟ୍ ନାହିଁ।
ଅନ୍ଧାର ହେଇଯାଇଛି।
ମନ୍ଦିର ଲାଇଟ୍।
ଏଠି କେତେ ଦୂର ବର୍ଷା ହେଇଛି, ପାଣି ନା ଧଳା ହେଇଛି, ପାଣି ଧଳା ହେଇଥିବ। ମନ୍ଦିର ଧୁଆ ହେଇଛି, ବଢ଼ିଆ ହେଇଛି।
ଗେଲ କରିଦେ।
ଆଗେ ଲଇନା ପୁରା ପୁରା ମୋର ଦେଖାଯାଉଛି। ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଏତେ ଦୂର ପବନ ହେଲା ଯେ ଛତା ଉଡ଼ିଗଲା।
ଏବେ ମେଳାରେ କରେଣ୍ଟ ପଳେଇଛି, ଦେଖୁଥିବେ ଆପଣ ସମସ୍ତେ ବୁଲି ଦେଖି। ଆମେ ଏବେ ଚାଟ୍ ଖାଇବା ପାଇଁ ଛିଡ଼ା ହେଇଛୁ। ଦେଖନ୍ତୁ, ଚାଟ୍, ଆଳୁକଷା, ପକୁଡ଼ି, ବରା, ଏତେ ଭିଡ଼ ଯେ ଖାଇବା ପାଇଁ ବି ଆମକୁ ସୁଯୋଗ ମିଳୁନି।
ଏତେ ଜୋର ବର୍ଷା ଯେ ସବୁ ଦୋକାନୀ ମାନେ ସବୁ ଗୁଛଉଛନ୍ତି, ଆଉ ସବୁ ଯୋଉ ଆସିଥିଲେ ଲୋକ ବହୁତ ଆସିଥିଲେ, ସବୁ ପଳେଇ ଯାଉଛନ୍ତି, ଆଉ କରେଣ୍ଟ ବି ପଳେଇଛି, ଚାରିଆଡ଼େ ଅନ୍ଧାର।
ଆଳୁଚପ ବିରିବଡ଼ା ଆମେ ଖାଇବା ପାଇଁ ଆସିଛୁ, ଆଉ ଏଠି ପ୍ରବଳ ବର୍ଷା, ବର୍ଷାରେ ଓଦା ହେଇବି ଆମେ ଖାଇବା ପାଇଁ ପୁରା ରେଡି। ଦେଖିପାରୁଥିବେ କେତେ
କେତେ ୟମି।
ବର୍ତ୍ତମାନ ଆମେ ଖାଉଛୁ।
ଏତେ ଜୋର ବର୍ଷା ହଉଛି, ଆମେ ପୁରା ଫସି ଯାଇଛୁ ଗୋଟେ ଦୋକାନରେ। ଦେଖିପାରୁଥିବେ, ଆଳୁଚପ ଦୋକାନରେ ଆମେ ରହିଯାଇଛୁ ଆଉ ପୁରା ଭିଜି ଗଲୁନି ଟପ୍ ଟୁ ବଟମ୍। ଦେଖିବା, ଦେଖନ୍ତୁ କେତେ ଜୋର ବର୍ଷା
ହାତ
ସେମିତି ଘଡ଼ଘଡ଼ି ସହ ବର୍ଷା ଦେଖିପାରୁଥିବେ।
ଉପରକୁ ଦେଖେନି କିଛି ପାଗଳ।
ପୁରା ସୁନସାନ। ଏ ଆମେ ପକୁଡ଼ି ଦୋକାନ। ଭାଇ ଆମକୁ ସାହାରା ଦେଇଛନ୍ତି ଏଇ ଭାଇ। Thank you ଭାଇ, thank you so much.
ପୁରା ଆଇସ୍କ୍ରିମ୍ ଦୋକାନ ଫାଙ୍କା, ପୁରା ଅନ୍ଧାର ହେଇଛି ଚାରିଆଡ଼େ। ଯାହା ଲାଇଟିଂ ହଉଛି ତାରି ଲାଇଟ୍ରେ ସବୁ ଆଲୋକିତ ହଉଛି ଆଉ।
ନଣନ୍ଦ ମୋର ପୁରା ଉଦା ହେଇଯାଇଛନ୍ତି ପୁରା ଟପ୍ ଟୁ ବଟମ୍। ଆମେ ଆଉ ବେଶୀ ଟାଇମ୍ ସେଠି ରହିଲୁନି ଆଉ ବର୍ଷାରେ ଘରକୁ ପଳେଇ ଆସିଲୁ। ପୁରା ଭିଜି ଯାଇଥିଲୁ, ଥଣ୍ଡା ହେଇଯିବ ସେଥିପାଇଁ ପଳେଇ ଆସିଲୁ। ଦେଖନ୍ତୁ, ବାବୁ ଆମର ଗାଡ଼ି ଉଠେଇବେ।
ଦେଖିପାରୁଥିବେ, ସମସ୍ତେ ଓଦା ହେଇ ପୁରା ହାଲତ ଖରାପ।
ମେଳାରେ ପୁରା ଟପ୍ ଟୁ ବଟମ୍ ଆମେ ଭିଜି ଯାଇଥିଲୁ ଆଉ ତେଣୁ ଆଉ ଭିଡ଼ିଓ ଆମେ ବନେଇ ପାରିଲୁନି। ଘରେ ପହଞ୍ଚିଯାଇଛୁ। ମୁଣ୍ଡା ପୋଛାପୋଛି ସରିଲାଣି। ଏବେ ଆମେ ପୁରା ଆମ ଫ୍ୟାମିଲି ମିଶି ବର୍ଷା ପାଗରେ, ଜାଣିଛ ତ, ଲୁଡ଼ୁ ଖେଳିବା ପାଇଁ ଓଡ଼ିଶାର ଲୋକମାନେ ବହୁତ ହି ପସନ୍ଦ କରନ୍ତି। ତେଣୁ ଆମେ ଏବେ ଲୁଡ଼ୁ ବିଶେଷ କରି ବର୍ଷା ପାଗରେ ଲୁଡ଼ୁ ତ ବହୁତ ହି ମଜାଦାର ହେଇଥାଏ।
ବିଶେଷ କରି ବର୍ଷା ପାଗରେ।
ଆଉ ଆମର ମୋ ମା, ମୁଁ, ଆମେ ଗୋଟେ କ'ଣ ଗୋଟେ ପାର୍ଟି, ଆଉ ଏ ଭାଇ ଭଉଣୀ ବଦମାସ ଦଳ ଗୋଟେ ପାର୍ଟି।
ମୁଁ ଜମା ବି ଗୁଳିଆ କରେନି।
ମୋ ହଜବେଣ୍ଡ ବହୁତ ଗୁଳିଆ।
ଦୁଇ।
ଖାଉନି।
ତନୁର ଗୋଟିଏ ଏବେ ଆଗକୁ ଅଛି।
ହେ ତୋର।
ତ ବାହାରିନି ଆଉ।
ତୁ ଯା ଏଠୁ ଦୂର।
ଚାଲ ଚାଲ, ବାଡ଼ି ଚାଲ।
ଦେଖି ମାଡ଼ି ଚାଲ।
ନାହିଁ ନାହିଁ।
ଖାଲି ଦୁଇ ପଡୁଛି।
ତୋର କେତେଟା କାଟ ଥିଲା?
ମୋର ଖାଲି ଦୁଇ ପଡୁଛି, ଆଉ କିଛି ନାହିଁ।
ତିନିଟା କାଟ ହେଇଯାଇଛି।
ଚାରି ଚଲ ମା, ଚଲ ଚାରି ଚଲ।
ଆଉଥରେ ଦୂର, ଆଉଥରେ ଦୂର।
ଏଇ ଚାଲୁ ଚାଲୁ।
ଦୂର ପଦ।
ଦୂର ପଦେ। ଏଇ ଚାଲୁ ଚାଲୁ, ଛଅ ଛଅ ଛଅ, ଆଉ ଥରେ ଛଅ ଚାରି।
5 6 4।
ବାସ୍।
ଛୁଆ ଆମର କାଟ ଖାଇକି ଉଷୁମ କରୁଛନ୍ତି ଗୁଟି।
ମା ତ ମେଣ୍ଢା ଗୋଟେ 6 4 ନେଇକି ପଳେଇଛି, ନେଇନଥାନ୍ତା।
ପକାଅ।
ଛତାରେ ଏଠି ଅଛି କେମିତି? 1 2 3 1 2 2ଟା 6 ମାନେ ଦେଖିବ, 2ଟା 6 ମାର। 6 2 ଟାନି ଟାନି, ବାସ୍ ବାସ୍ ବାସ୍।
ଆଉ ଭାଇ ପଳା ଜଲ୍ଦି ଜଲ୍ଦି, ଏମାନେ ଦି ଜଣ ଅଛନ୍ତି।
ଭୁଲି ଯାଉଛ ମୋ ରାଜା।
ପାଞ୍ଚ।
ଆମ ଏଗନେଷ୍ଟ ଏବେ ହାରି ଯାଇଛନ୍ତି, ଆମେମାନେ ଜିତି ଯାଇଛୁ। ମୋ ଶାଶୁ ମା, ମୁଁ
ନା, ଜିତା ଜିତି ହେଇନି।
ଜିତି ଯିବା। ସମସ୍ତେ ଦେଖ କ୍ୟାମେରା।
ପକେଇଲେ ହବନି।
ପାଞ୍ଚ ପାଚିଲା ଛଅ।
3 6।
ଜୋରସୋର ଲୁଡୁ ଖେଳା ଚାଲିଛି। ମୋର ସବୁ ଗୋଟି ଘରୁ ପଶିଯାଇଛି, ତେଣୁ ମୁଁ ପୁରା ଫ୍ରିରେ ବସି ବ୍ଲଗ ବନଉଛି। ଆମେ ଜିତିଯାଇଛୁ, ଆମେ ଜିତିଛୁ। ହାରିକି କେମିତି ଲାଗୁଛି?
Feeling bad.
ବହୁତ ହି ବଢିଆ ଲାଗୁଥିଲା।
ତମକୁ ଆଗେ ହାରିଥିଲ, ଫାର୍ଷ୍ଟ ମ୍ୟାଚ୍ ତମେ ହାରିଥିଲ, ସେକେଣ୍ଡ ମ୍ୟାଚ୍ ଆମେ ହାରିଲେ।
ଜମା ଖେଳ ହିଁ ହେଇନି। ଫାର୍ଷ୍ଟ ଟାଇମ୍ ଖେଳ ହଉଛି, ସେ ମିଛ କହୁଛି ନା, ଫାର୍ଷ୍ଟରେ ହାରିଛୁ।
ହଁ, ଆସ ଆସ।
କେମିତି ଲାଗୁଛି ହାରିକି?
ବହୁତ।
ବହୁତ ହି ବଢିଆ, ବହୁତ ହି ବଢିଆ ଲାଗୁଛି।
ହାରିକି
ଆମେଜିଂ, ଆମେଜିଂ।
ଚାରିଟା, ମନେ ରଖ, ତୋର ଦିଟା, ତାର ଦିଟା, ଚାରିଟା ଅଛି।
ସବୁ
ଆମ୍ବ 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 ଆମ୍ବ। ଡାକରା ହେଇଛି ନା? ଆମ୍ବ ଚାଟ ଗୁପଚୁପ ନଳି କାହିଁ ଅଛି? କିସ ଅଛି? ମା, ଏତେ ଗୁଡ଼ା ଆମ୍ବ, ସତ କଥା।
ଆମ ବାଡ଼ିରୁ ଆସିଛି, ଆମ ବାଡ଼ିରୁ।
ତମ ବାଡ଼ିରୁ ଆସିଛି। ଚାରିଟା ଆମ୍ବ ନା ଖାଇକି ଯାଉଛ ନା କାଲି ନା ଇଏ କରୁଛି ପୁରା କାଟିଦେଲା, ଲୁଣ ଦେଇକି ପୁରା।
ଆମ୍ବ କେମିତି କାଲି ଖିଆର ପ୍ଲାନିଂ ଚାଲିଛି।
ନା, କଞ୍ଚା ଆମ୍ବ କଥା।
କଞ୍ଚା ଆମ୍ବକୁ ମା ଖରାରେ ରଖିକି ଲୁଣ ଲଙ୍କା ଦେଇକି ରଖନ୍ତିନି?
ଖରା କି ଦରକାର, ଖରା କି ଦରକାର।
ଡାକିଛ ସେତେବେଳେ ଆମ୍ବ ଆଉ କଣ୍ଡ୍ରିଷ୍ଟ ଖାଇକି ଯିବ।
ଆମ୍ବ ଆଉ କଣ୍ଡ୍ରିଷ୍ଟ।
ମୋ ମାର ନୂଆ ମୋ ମାର ନୂଆ ୱାର୍ଡ, କୋଲ୍ଡ ଡ୍ରିଙ୍କସ୍ କୁ କଣ୍ଡ୍ରିକ୍ସ।
କହିନେ ସିନା ଟିକେ ମଜା ହବ।
Mitochondria, cytoplasm, paramecium.
ଦେଖୁନା।
Thank you for watching my video and don't forget to like, share and subscribe my channel. Tada!